ସୁରକ୍ଷା ପ୍ରତି କାହାରି ଧ୍ୟାନ ନାହିଁ। ଜଳ ଯୋଗାଣ ପ୍ରକଳ୍ପରେ ମେଳା ମୁକୁଳା ହୋଇ ପଡ଼ି ରହିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମ। କେତେବେଳେ ବି ଘଟିପାରେ ଅଘଟଣ। ବିଦ୍ୟୁତ ବିଭାଗର ନିଘା ନାହିଁ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ କର୍ମଚାରୀ ମଧ୍ୟ ରହିଛନ୍ତି ଅଚିନ୍ତାରେ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ନରାଜ ମାର୍ଥାପୁର ପଞ୍ଚାୟତର ମାର୍ଥାପୁର ଗ୍ରାମରେ ଥିବା ବସୁଧା ପ୍ରକଳ୍ପ ମଧ୍ୟରେ ବିପଜ୍ଜନକ ଅବସ୍ଥାରେ ରହିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମ। ଯେଉଁ ବିଦ୍ୟୁତ୍ ସାହାଯ୍ୟରେ ପାଣି ଟାଙ୍କି ଭରାଯାଇ ମାର୍ଥାପୁର ଗ୍ରାମର ପ୍ରତ୍ୟେକ ଘରକୁ ଜଳ ଯୋଗାଇ ଦିଆଯାଏ, ସେହି ବିଦ୍ୟୁତ୍ ଯୋଗାଇ ଦେଉଥିବା ଦୁଇଟି ଟ୍ରାନ୍ସଫର୍ମ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଟ୍ରାନ୍ସଫର୍ମ ଚାରିପାଖେ ବଣ ଓ ଅନାବନା ଗଛରେ ପରିପୂର୍ଣ୍ଣ ହୋଇଥିବା ବେଳେ ଟ୍ରାନ୍ସଫର୍ମ ବସିଥିବା ସିମେଣ୍ଟ ପିଣ୍ଡିଟି ଫାଟି ଆଁ କଲାଣି। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତକୁ ଏପରି ଖୋଲା ନ ଛାଡ଼ି ତୁରନ୍ତ ନିରାପଦ ପରିବେଶ ତିଆରି ପାଇଁ ଦାବି ହେଉଛି।
Please watch current updates in Rainbow Digital. Stay locked in www.rainbowodisha.com. Subscribe our channel in YouTube and press the bell icon.